ଡେଞ୍ଜର ଜାଗାରେ ଡର ଲାଗିବନି କେମିତି? ଏମିତି ପଡ଼ିକି କେତେ ଜଣ ଖଣ୍ଡିଆ ଖାବରା ହେଲେଣି। କିନ୍ତୁ ୟାର ତ କିଛି ପ୍ରଶାସନର କିଛି ତ ୟା ପାଇଁ କିଛି ଚିନ୍ତା ନାହିଁ। ଏମିତି ପ୍ରତିଦିନ ଆସିବେ, ଖୋଳିଦେବେ। ଆଜି ରୋଡ଼ ତିଆରି ହେଲା, କାଲି ପୁଣି ଖୋଳା ହେଇଗଲା। ଡ୍ରେନ୍ ଅବସ୍ଥା ଯେମିତି ଗୋଟେ ପିଲା ପଡ଼ିକି ମଲା ସେଇଭଳିଆ କଣ୍ଡିସନ୍, ଏଠି ସେଇଭଳିଆ କିଛି ହେଇନାହିଁ। କିନ୍ତୁ ଦୁର୍ଘଟଣା କିଛି କିଛି ହେଇଛି, କିନ୍ତୁ ଅଳ୍ପକେ ରହିଯାଇଛି। କିନ୍ତୁ ଆପଣମାନେ କେହି ନାହାନ୍ତି, ମିଡ଼ିଆ ଆଗରେ କିଛି ଜଣାପଡ଼ୁନି। ଯିଏ ପଡ଼ିଛି ଉଠିକି ପଳେଇଛି। କିନ୍ତୁ ଯାହା କେହି ଯିଏ ଦେଖିନି ଦେଖିନି, ଆଉ ଯିଏ ଭୋଗିଛି ସେ ଭୋଗୁଛି।
ଏଇଟା ଦିନେ ଆସୁଥିଲୁ, ରାସ୍ତାରେ ଗୋଟେ ସ୍କୁଟି ଲେଡ଼ିଜ୍ ଧରିକି ଆସୁଥିଲେ, ହଠାତ୍ କିନା ଗଳି ପଡ଼ିଲା। ତାପରେ ପ୍ରାୟ ମେଡ଼ିକାଲ କେସ୍ ଧରିକି ଯାଉଥିବୁ ରାସ୍ତାରେ। ପ୍ରଶାସନ ଆମର ଦେଖୁଛି, ପ୍ରତିବର୍ଷ ଜିଜିପିରେ ପ୍ରତିବର୍ଷ ଏଇ ସବୁ ଅସୁବିଧାଟା ରହୁଛି ଆମର। ଏଠିର ପ୍ରଶାସନ କିଛି ଆମର ସୁବିଧା କରୁନାହାନ୍ତି।
କେବଳ ରସୁଲଗଡ଼ ଜଗନ୍ନାଥ ନଗରର ଦୃଶ୍ୟ ନୁହଁ, ଭୁବନେଶ୍ୱର ଅନେକ ନଗର ଅଛି, ଅନେକ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ଏବେ ବି ଖୋଲାମେଲା ଡ୍ରେନ୍ ରହିଛି, ଯେଉଁ ଡ୍ରେନ୍ରେ ଲୋକମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଯେମିତି ଆପଣ କହୁଥିଲେ, ମାନେ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ରହିଛି କି କୌଣସି ଡ୍ରେନ୍ ଖୋଲା ହୋଇପାରିବ ନାହିଁ, ସବୁ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ। କିନ୍ତୁ ଯେତେବେଳେ ଅଘଟଣ ଘଟେ, ସେତେବେଳେ ସରକାରୀ ସ୍ତରର ଏବଂ ବିଏମ୍ସି ଅଧିକାରୀମାନଙ୍କର ନିଦ ଭାଙ୍ଗେ। ଯେଉଁଭଳି ଭାବେ ନବମ ଶ୍ରେଣୀ ଛାତ୍ରଟି ୟୁନିଟ୍ 8 ଅଞ୍ଚଳରେ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କଲେ ଏବଂ ତାପରେ ପରେ ସେମାନେ ସରକାରୀ ସ୍ତର ପ୍ରଶାସନିକ କଳ ଲୋକମାନେ ଆକ୍ଟିଭ ହେଲେ। କିନ୍ତୁ ଏବେ ବି ଯଦି ଆମେ ଦେଖେଇବାକୁ ଚାହିଁବି, ରସୁଲଗଡ଼ର ଜଗନ୍ନାଥ ନଗର ଅନେକ ଡ୍ରେନ୍ ରହିଛି। ଡ୍ରେନ୍ ଯେମିତି ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି, ତାର ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ପ୍ରଥମ ଦେଖିବାକୁ ଚାହିଁବି। ଇଏ ହେଉଛି ଜଗନ୍ନାଥ ନଗରକୁ ସଂଯୋଗ କରୁଥିବା, ହାଇଟେକ୍କୁ ଝାରପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହେଇଛି, ମୁଖ୍ୟ ଡ୍ରେନ୍ ରହିଛି। ଏ ରାସ୍ତାରେ ଆପଣ ଦେଖେଇବେ କି ସବୁଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଯିବା ଆସିବା କରନ୍ତି। ଇଏ ହେଉଛି ସେଇ ରାସ୍ତା ରହିଛି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଲୋକମାନଙ୍କ ଗାଡ଼ି ବି ଏବେ ଯାଉଛି ଏବଂ ସାଇଡ଼୍ରେ ଡ୍ରେନ୍ ରହିଛି। ଯେହେତୁ ବର୍ଷା ହେଉଛି, ଏବେ ବର୍ଷା ହେଉଛି, ସେଥିପାଇଁ କିଛି ଲୋକଙ୍କ ଗାଡ଼ି କମ୍ ଅଛି। କିନ୍ତୁ କିଛି ମାତ୍ର 5ରୁ 10 ମିନିଟ୍ ପୂର୍ବରୁ ଯେତେବେଳେ ବର୍ଷା ନ ହେଉନଥିଲା, ତେଣୁ ଏ ଜାଗା ଜାମ୍ ହେଇଯାଇଥିଲା। ଏଥିପାଇଁ ଜାମ୍ ହେଇଥିଲା, ଇଏ ଅଞ୍ଚଳରେ ଅନେକ ସ୍କୁଲ ଅଛି, ଅନେକ କଲେଜ ଅଛି, hi tech engineer medical college ଅଛି। ସବୁ କଲେଜର ଛାତ୍ରଛାତ୍ରୀମାନେ, ଲୋକମାନେ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏବଂ ଏ ରାସ୍ତାର ସାଇଡ଼୍ରେ ଆପଣ ଦେଖିପାରୁଥିବେ, ରାସ୍ତାର ସାଇଡ଼୍ରେ ଅତି ନିକଟରେ ଡ୍ରେନ୍ ଯେଉଁ ପ୍ରବାହିତ ହେଉଛି, ଡ୍ରେନ୍ ପୁରା ଖୋଲା ରହିଛି। ଏବେ ମୁଁ ଦେଖିବାକୁ ଚାହିଁବି, ଗୋଟେ ଗାଡ଼ି, ବଡ଼ ବଡ଼ ଗାଡ଼ି ଯାଉଛନ୍ତି ଏବଂ ସେ କେଉଁଭଳି ଅବସ୍ଥାରେ ଯାଉଛନ୍ତି। ଜଣେ ବୁଢ଼ୀ ମାଉସୀ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ସେମାନେ କେଉଁ ଅବସ୍ଥାରେ ଯାଉଛନ୍ତି ତାର ସିଧା ଚିତ୍ର ଆପଣ ଦେଖନ୍ତୁ କି ଯେଉଁଭଳିଆ ଗାଡ଼ି ଯାଉଛି, କେତେ ଅତି ନିକଟରେ ଗାଡ଼ି ଯାଉଛି, ଲୋକମାନେ ଯାଉଛନ୍ତି, ନିକଟରେ ଯାଉଛନ୍ତି ଯେ କେତେବେଳେ କେଉଁ ମୁହୂର୍ତ୍ତରେ ଅଘଟଣ ଘଟିବ ତାହା କହିହେବ ନାହିଁ। ତା ଭିତରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି, କେଉଁଭଳି ସ୍ଥିତିରେ ଏ ଅଞ୍ଚଳ ଲୋକମାନେ ରହୁଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି ଆଉ ଯେଉଁ ଡ୍ରେନ୍ ଅଛି କେଉଁ ସମୟରେ କିଛି ବି ଇନସିଡେଣ୍ଟ ଘଟିପାରେ, କ'ଣ କହିବେ?
ଏ ଅଞ୍ଚଳରେ 2-3 ମାସ ହେଲାଣି ଏମିତି ପିଡବ୍ଲ୍ୟୁର କାମ କରୁଛନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ କଲାରୁ ଡ୍ରେନ୍ରେ ଖୋଲା ସ୍ଲାବ୍ ପକାଉନାହାନ୍ତି। ଆମ ଅଭିଜ୍ଞା ଟ୍ରଷ୍ଟ ତରଫରୁ ଆମେ ବହୁତ ବାର ତାଙ୍କୁ କମ୍ପ୍ଲେନ୍ କରିଛୁ, ଏମିତି ବି ତାଙ୍କୁ ପ୍ରତିରୋଧ କରିଛୁ। 8 ନମ୍ବର 9 ମଲା ଯେଉଁ ପିଲାଟା ମରିଗଲା, ତାପରେ ବି ପ୍ରଶାସନିକ କହିସାରିଲାଣି ଯେ ଡ୍ରେନ୍ରେ ସ୍ଲାବ୍ ପକାଇବେ ବୋଲି, ତାପରେ ବି ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଆମେ ବହୁତ ବାର କମ୍ପ୍ଲେନ୍ କଲାଣୁ, ଏଠି ବିଧାୟକ, MLA ଫେମେଲଙ୍କୁ ସବୁ କହିସାରିଲାଣୁ।
ନିଶ୍ଚିତ ଭାବେ ଜଣେ ଅଟୋ ଆସୁଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ଆପଣ ବାଟରେ ଆସୁଛନ୍ତି, ସବୁଦିନ ଯିବା ଆସିବା କରୁଛନ୍ତି, କେଉଁ ଅବସ୍ଥାରେ ଆସୁଛନ୍ତି?
ସାର୍ କୁହନ୍ତୁନି, ବହୁତ ହଇରାଣ ହେବାକୁ ପଡ଼ୁଛି। ଦିନେ ଦିନେ ତ ଘଣ୍ଟା ଘଣ୍ଟା ଏଠି ଛିଡ଼ା ହେବାକୁ ପଡ଼ୁଛି।
ଡ୍ରେନ୍ ଯେଉଁ ଖୋଲା ଅଛି, ଗଳିବାର ସମ୍ଭାବନା ରହିଛି?
ହଁ, କିଛି ସେମିତି ଇଏ ନାହିଁ। ଏଇଟା ଦିନେ ଆସୁଥିଲୁ, ରାସ୍ତାରେ ଗୋଟେ ସ୍କୁଟି ଲେଡ଼ିଜ୍ ଧରିକି ଆସୁଥିଲେ, ହଠାତ୍ କିନା ଗଳି ପଡ଼ିଲା। ତାପରେ ପ୍ରାୟ ମେଡ଼ିକାଲ କେସ୍ ଧରିକି ଯାଉଥିବୁ ରାସ୍ତାରେ। ପ୍ରଶାସନ ଆମର ଦେଖୁଛି, ପ୍ରତିବର୍ଷ ଜିଜିପିରେ ପ୍ରତିବର୍ଷ ଏଇ ସବୁ ଅସୁବିଧାଟା ରହୁଛି ଆମର। ଏଠିର ପ୍ରଶାସନ କିଛି ଆମର ସୁବିଧା କରୁନାହାନ୍ତି।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିରିମା, ଯେଉଁଭଳି ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି, ଏ ହେଉଛି ସେଇ ଡ୍ରେନ୍ ରହିଛି। ମୋର କ୍ୟାମେରା ପର୍ସନକୁ ରଶ୍ମିଙ୍କୁ କହିବି ୱାଇଡ଼ କରି ଦେଖେଇବେ କି ମୁଁ ଯେଉଁ ଜାଗା ଛିଡ଼ା ହେଇଛି, ଏ ହେଉଛି ରାସ୍ତା ରହିଛି ଏବଂ ରାସ୍ତାର ଅତି ନିକଟରେ ଡ୍ରେନ୍ ରହିଛି, ପୁରା ଖୋଲା ଅଛି ଡ୍ରେନ୍। ଆପଣ ଦେଖିବେ, ଯଦି ଭୁଲ ବଶତଃ ଯଦି କାହାର ଗାଡ଼ି ଜାମ୍ ସମୟରେ ପଡ଼ିଗଲା, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ହେବାର ସମ୍ଭାବନା ଅଛି। ତେଣୁ ଏ ସ୍ଥିତିରେ ଅଛି ଜଗନ୍ନାଥ ନଗର ଅଞ୍ଚଳର ଡ୍ରେନ୍। ରିମା।